ଧର୍ମଘଟ ଯୋଗୁଁ ରାଜ୍ୟରେ ଗଡୁନି ଘରୋଇ ବସ୍। ବିଭିନ୍ନ ସ୍ଥାନରେ ହନ୍ତସନ୍ତ ଯାତ୍ରୀ। ବସ୍ ଚାଲୁ ନଥିବାରୁ ଘଣ୍ଟା ଘଣ୍ଟା ଧରି କରିଛନ୍ତି ଅପେକ୍ଷା। ଯାତ୍ରୀ ସେବା ଗୁରୁତର ପ୍ରଭାବିତ। ଧର୍ମଘଟ ନିଷ୍ପତ୍ତିକୁ ବାଲେଶ୍ୱର ସଂଘର ବିରୋଧ। ଆନ୍ଦୋଳନ ନିଷ୍ପତ୍ତିରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ସହିତ ଆଲୋଚନା ପରେ ବି ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଗଡୁନି ଘରୋଇ ବସ୍। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ। ଧର୍ମଘଟକୁ ଏକତରଫା କହିଲେ ପରିବହନ ମନ୍ତ୍ରୀ। 26ରେ ପୁଣି ଆଲୋଚନା। ରତ୍ନଭଣ୍ଡାର ଖୋଲିବା ନେଇ ବିଜେପି ଟିମ୍ ଗଜପତି ମହାରାଜଙ୍କୁ ଭେଟିବା ପ୍ରସଙ୍ଗ। ଅଗଷ୍ଟ 4 ପରିଚାଳନା କମିଟିର ପ୍ରସ୍ତାବ ସମ୍ପର୍କରେ ସୂଚନା ଦେଇ ସ୍ପଷ୍ଟ କଲେ ଗଜପତି। 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଗଣତି ମଣତି ସହିତ ମରାମତି ନେଇ ସରକାରଙ୍କୁ ପ୍ରସ୍ତାବ ଦେବାକୁ ହୋଇଛି ନିଷ୍ପତ୍ତି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। କାଲି ସକାଳ ସୁଦ୍ଧା ଲଘୁଚାପର ରୂପ ନେବାର ସମ୍ଭାବନା। 23ରେ ନେଇପାରେ ଅବପାତର ରୂପ। ଉପକୂଳ ଓଡ଼ିଶାର 7 ଜିଲ୍ଲାକୁ ବର୍ଷା ସତର୍କତା। ଖାଲ ଭିତରେ ରାସ୍ତା। ଯାଜପୁର ବ୍ୟାସନଗରରେ ରାସ୍ତାର ଦୁରାବସ୍ଥା। 5 କିଲୋମିଟର ପାଲଟିଛି ମରଣଯନ୍ତା। ଠାଏ ଠାଏ ଖାଲ, ବର୍ଷ ବର୍ଷ ଧରି ଗଡୁନି ଗାଡ଼ି। ଆଉ କେତେ ଦୁର୍ଘଟଣା ପରେ ଚେତିବ ପ୍ରଶାସନ, ତାକୁ ନେଇ ଉଠିଲା ପ୍ରଶ୍ନ। ମାଙ୍କ ଆଗମନ ଲାଗି ଉତ୍ସବମୁଖର ପୁରପଲ୍ଲୀ। ଆଜି ମଣ୍ଡପରେ ମହାମାୟାଙ୍କର ମହାଷଷ୍ଠୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ମେଢ଼, ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ଏପଟେ ନବରାତ୍ରରେ ଦାଣ୍ଡିଆ ଖେଳ ସହିତ ଗର୍ବା ଡ୍ୟାନ୍ସରେ ମସଗୁଲ ଶ୍ରଦ୍ଧାଳୁ। ବିଶ୍ୱକପ୍ରେ ଭାରତର ଲଗାତାର ଚତୁର୍ଥ ବିଜୟ। ବାଂଲାଦେଶକୁ 7 ୱିକେଟ୍ରେ ହରାଇ ଜିତିଲା ଟିମ୍ ଇଣ୍ଡିଆ। ଶତକୀୟ ଇନିଂସ ପୂରଣ ସହିତ ଛକା ମାରି ଜିତାଇଲେ ବିରାଟ କୋହଲି। ଆଜି ବେଙ୍ଗାଲୁରୁରେ ଅଷ୍ଟ୍ରେଲିଆ ପାକିସ୍ତାନ ଟକ୍କର।